ଯେଉଁ ପେନକିଲର ଔଷଧ ଖାଉଛନ୍ତି, ସେ ପେନକିଲର ଔଷଧ କେତେ ବିପଦ ତାହା ଆପଣ କେବେ ଅନୁଭବ କରିଛନ୍ତି? ଆପଣ ଯେଉଁ ପେନକିଲର ଯନ୍ତ୍ରଣା ନିବାରକ ଔଷଧ ଶରୀରରେ କଷ୍ଟକୁ କମ୍ କରିବା ପାଇଁ କାମ କରେ ସତ, କିନ୍ତୁ ଏହାର କିଛି ପ୍ରଭାବ, ତାର ଇଫେକ୍ଟ ବା ପାର୍ଶ୍ୱ ପ୍ରଭାବ, ଯେଉଁ ସାଇଡ୍ ଇଫେକ୍ଟସ୍ ରହିଥାଏ। ମୁଖ୍ୟ ପ୍ରଭାବ ଯେ ଦେଖିବା, କଷ୍ଟରୁ ମୁକ୍ତି। ଏହା ମସ୍ତିଷ୍କକୁ ଯାଉଥିବା ଦରଜର ସଂକେତକୁ ରୋକିଥାଏ, ଯାହା ଦ୍ୱାରା ଯନ୍ତ୍ରଣା କମ୍ ଅନୁଭବ ହୁଏ। ଆରାମ ହେଲା ଯେଉଁ ରିଲାକ୍ସେସନ୍ କ'ଣ ନା ଗମ୍ଭୀର ଯନ୍ତ୍ରଣାରୁ ତୁରନ୍ତ ଆଶ୍ୱସ୍ତି ମିଳିଥାଏ। ସାଧାରଣ ପାର୍ଶ୍ୱ ପ୍ରଭାବ ଯେଉଁ ତାର ସାଇଡ୍ ଇଫେକ୍ଟ କ'ଣ, ସେ ବିଷୟରେ ଯଦି ଆପଣ ଜାଣିବେ ନା, ତାହେଲେ ଆପଣ ଆଉ ପେନକିଲର ଖାଇବେ ହିଁ ନାହିଁ। ଅତ୍ୟଧିକ କିମ୍ବା ବିନା ଡାକ୍ତର ପରାମର୍ଶରେ ପେନକିଲର ଖାଇଲେ ଯେଉଁ ବିପଦ ଦେଖାଦିଏ, ତାହା ହେଉଛି ପ୍ରଥମ ପେଟ ସମସ୍ୟା। ପେଟ ସମସ୍ୟାରେ ଗ୍ୟାସ୍ ହେବ, ବାନ୍ତି ଲାଗିବା, କୋଷ୍ଠକାଠିନ୍ୟ କିମ୍ବା ପେଟରେ ଅଲସର ବି ହେଇପାରେ ଏବଂ ନିଦ ନିଦ ଭାବ ଦେହରେ ରହିବ, ମୁଣ୍ଡ ବୁଲାଇବା କିମ୍ବା ପ୍ରବଳ ନିଦ ଲାଗିବ। କିଡନୀ ଓ ଲିଭର ଉପରେ ତାର ପ୍ରଭାବ ପଡ଼େ। ନିୟମିତ ଅତ୍ୟଧିକ ମାତ୍ରାରେ ଖାଇବା ଦ୍ୱାରା କିଡନୀ ଓ ଲିଭର ଖରାପ ହେବାର ଆଶଙ୍କା ଥାଏ। ଅଭ୍ୟାସରେ ପରିଣତ ହେଇଗଲେ କିଛି ଶକ୍ତିଶାଳୀ ପେନକିଲର ଯେତେବେଳେ ଏଡିକ୍ସନ୍ ପଡ଼ିଯାଇପାରେ। ଗୋଟିଏ କଥା କହିବି, ସଦାସର୍ବଦା ଡାକ୍ତରଙ୍କ ପରାମର୍ଶରେ ହିଁ ପେନକିଲର ବ୍ୟବହାର କରନ୍ତୁ। ନିଜେ ନିଜେ ଡାକ୍ତରୀ କରି ଯଦି ଆପଣ ପେନକିଲର ହିଁ ଖାଇବେ ବା ଔଷଧ ଦୋକାନକୁ ଯାଇ ଯଦି ଜଣକୁ ପଚାରିକି ଆପଣ ଯଦି ଔଷଧ ଆଣି ଖାଇବେ, ବଥା ଯନ୍ତ୍ରଣା ଔଷଧ, ତେବେ କେତେବେଳେ ଆପଣଙ୍କର କିଡନୀ ଆଉ ଲିଭରଟା ଯେ ଅତି ଅଳ୍ପ ଦିନ ଭିତରେ ଚାଲିଯିବ, ଏ କଥା ଆପଣ ସେତେବେଳେ ଆଉ ସମୟ ନଥିବ, ତାକୁ ଆପଣ ଆଉ ଚିନ୍ତା କରିବାର ବେଳ ଆସିପାରିବ ନାହିଁ। Thank you. ଆପଣ ଜଗନ୍ତୁ ପେନକିଲରକୁ, ଜଗନ୍ତୁ ନିଜ ସ୍ୱାସ୍ଥ୍ୟକୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ମୋତେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ନେଇ ଆସିବି। Thank you.